ରାଜଧାନୀରେ ଚାଞ୍ଚଲ୍ୟ। ସିଆର୍ପି ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁଇ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି। ଶିମିଳିପାଳରେ ଲିଭିବାକୁ ନାଁ ଧରୁନି ନିଆଁ। ଉତ୍ତର ଓ ଦକ୍ଷିଣ ଅଞ୍ଚଳରେ ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ଆଜି 90ରୁ ଅଧିକ ଜାଗାରେ ଲାଗିଛି ନିଆଁ। କଳାହାଣ୍ଡି କନକପୁର ଜଙ୍ଗଲ ନିକଟରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପେଟ୍ରୋଲରେ ପୋଡ଼ି ହୋଇ ମହିଳାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ। ହତ୍ୟା କରାଯାଇଥିବା ନେଇ ମହିଳାଙ୍କ ବାପଘର ଲୋକେ କେଙ୍ଗା ଥାନାରେ ଅଭିଯୋଗ। ପୋଲିସର ତଦନ୍ତ ଜାରି। ଆଜିଠାରୁ ବଡ଼ଦାଣ୍ଡ ସେବା ଆରମ୍ଭ। ପୁରୀ ସହର ବଡ଼ଦାଣ୍ଡର ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆହ୍ୱାନ। ସେପଟେ ବାଲୁକା କଳାରେ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସମର୍ଥ ପରିବାର ପକ୍ଷରୁ ଐତିହ୍ୟ ପଦଯାତ୍ରା। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଓ ବିକାଶ ସହ ମୁଖ୍ୟ ଉଦ୍ଦେଶ୍ୟ। ଯୋଗଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।